ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ସମୟର ଲୁଚକାଳି। ସେଦିନ ସମୟ ବହୁତ କମ୍ ଥିଲା ଅଭି ପାଖରେ। ସେପଟେ ସନ୍ଧ୍ୟା 6ଟାରେ ଟ୍ରେନ୍, ଏପଟେ ଦିନ ଆସି 11ଟା ବାଜି ସାରିଲାଣି। ଘଟଣା ଘଟୁଥିଲା ରଥଯାତ୍ରାର ଠିକ୍ ପରଦିନ ସମୟରେ, ଯେଉଁଦିନ ପାଇଁ ଅଭି ଅଧିକା ଗୋଟେ ଦିନ ଛୁଟି ନେଇ ଯାଇଥିଲା। କାହିଁକିନା ଅନେକ ଦିନ ପରେ ସୁଯୋଗ ମିଳିଥିଲା ତା ଜୀବନର ସବୁଠୁ ମୂଲ୍ୟବାନ ମଣିଷ ସହ। ହଁ, ସେ ଥିଲା ଶର୍ମିଷ୍ଠା। କେଉଁ ଗୋଟେ ମନ୍ଦିରରେ ଦେଖା ସାକ୍ଷାତ ହବ ବୋଲି ଆଗରୁ କଥା ସରିଥିଲା। ସେପଟେ ଶର୍ମିଷ୍ଠା ମଧ୍ୟ କେତେବେଳୁ ଆସି ଅପେକ୍ଷା କରିଥିଲା। କିନ୍ତୁ କଥାରେ ନାହିଁ, ବିଧିର ବିଧାନ କିଏ କରିବ ଆନ। ରଥଯାତ୍ରାର ପରଦିନ ସବୁଆଡ଼େ ଗାଡ଼ିର ବହୁତ ଗହଳି ଆଉ ଟ୍ରାଫିକ୍ ଭିତରେ ଫସି ଯାଇଥିଲା ଅଭି। କେବଳ ହାତରେ ପିନ୍ଧିଥିବା ଘଣ୍ଟାକୁ ଦେଖୁଥାଏ ଆଉ ସମୟ ଗଣୁଥାଏ। ଆଉ ଭାବୁଥାଏ ସେ ଯାହା ସବୁ ଆଶା କରିଥିଲା ସେସବୁ କ'ଣ ଆଶାରେ ମିଶିଯିବ ନା ଭାବନାରେ ଉଭେଇଯିବ। ମନେ ମନେ ବହୁତ ଭାଙ୍ଗି ପଡ଼ୁଥାଏ, ବିଚଳିତ ମଧ୍ୟ ହୋଇପଡ଼ୁଥାଏ। ସେ କ'ଣ ତା ମନର ମଣିଷ ସହ କିଛି ମୁହୂର୍ତ୍ତ ବି କାଟିପାରିବନି? ରଥଯାତ୍ରାରୁ ଆଣିଥିବା ମହାପ୍ରସାଦ ଟିକକ କ'ଣ ସେ ଶର୍ମିଷ୍ଠାକୁ ଦେଇପାରିବନି? ଅନେକ ଦିନରୁ ସାଇତି ରଖିଥିବା ଛୋଟ ଲିଟିଲ୍ ହାର୍ଟ ଲକେଟଟାକୁ କ'ଣ ସେ ତା ମନର ମଣିଷକୁ ପିନ୍ଧେଇ ପାରିବନି? ଏମିତି ଅନେକ ପ୍ରଶ୍ନର ଗହଳି ଭିତରେ ହଜି ଯାଉଥିଲା ଅଭି। ସମୟର ଲୁଚକାଳି ଖେଳ ସହ ନିଜର ବିଶ୍ୱାସକୁ ବି ସେ ହରେଇବାକୁ ବସିଥିଲା। ହେଲେ ଭାଗ୍ୟର ଏମିତି ବିଡ଼ମ୍ବନା ଭିତରେ ନିଜ ମନକୁ କ୍ଷତ ବିକ୍ଷତ କରି ସେ ପହଞ୍ଚିଥିଲା ଠିକଣା ଜାଗାରେ। ଏତେ ବଡ଼ ଜାଗା, ପୁଣି ନୂଆ ସହର। ଅବଶ୍ୟ ଶର୍ମିଷ୍ଠା ପାଇଁ ନୁହେଁ, କିନ୍ତୁ ଅଭି ଯେ ସମ୍ପୂର୍ଣ୍ଣ ଅଜ୍ଞ ସେ ବିଷୟରେ ବହୁତ ଭଲ ଭାବରେ ଜାଣିଥିଲା ଶର୍ମିଷ୍ଠା। ସେଥିପାଇଁ ସେ ଠିକଣା ଜାଗାର ଦୁଆର ମୁହଁରେ ଠିଆ ହେଇଥିଲା। ସମୟର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ପହଞ୍ଚିଥିଲା ଅଭି ତା ଠିକଣା ଜାଗାରେ। ଶର୍ମିଷ୍ଠାକୁ ଦେଖି ସାରିବା ପରେ ମନେ ମନେ ଖୁସିରେ ପାଗଳ ହୋଇଯାଇଥିଲା ସେ। ଅଭିକୁ ଦେଖିବା ମାତ୍ରେ ଏକ ନୂଆ ରଙ୍ଗର ଖୁସି ଝଲସି ଉଠିଥିଲା ଶର୍ମିଷ୍ଠାର ମୁହଁରେ। କାଲି ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଦୁହେଁ ମିଶି ମନ୍ଦିର ଯିବା ପାଇଁ ଭୋଗ କିଣିଲେ। ହେଲେ ଦୁର୍ଭାଗ୍ୟବଶତଃ କିଛି ଗୋଟେ କାରଣ ପାଇଁ ମନ୍ଦିରରେ ଦର୍ଶନ କରିପାରିଲାନି ଅଭି। ଦୁହିଁଙ୍କର ପରସ୍ପରର ସ୍ନେହ ଆଉ ଭଲ ପାଇବାରେ ଅନେକ କିଛି ସାନ୍ନିଧ୍ୟ ଭିତରେ ଦୁହେଁ ହଜି ଯାଇଥିଲେ। ଅନେକ ଖୁସି ଭିତରେ ଅଭିର ଖୁସି ଥିଲା ସେଦିନର ସବୁଠୁ ବଡ଼ ଖୁସି। ପ୍ରଥମେ ଆଣିଥିବା ମହାପ୍ରସାଦରୁ କାଢ଼ି ଖୋଇଦେଲା ଶର୍ମିଷ୍ଠାକୁ। ଆଉ କହୁଥାଏ, ଖାଲି ଏ ଯୁଗ ନୁହଁ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ଶର୍ମିଷ୍ଠା କେବଳ ଅଭିର। ଶର୍ମିଷ୍ଠା ହସି ଦେଇଥିଲା ଆଉ ପଚାରିଲା, କେମିତି? ଅଭି କହିଲା, କେହି ନ ଜାଣିଲେ ବି ଏଇ ମହାପ୍ରସାଦ ହେଉଛି ତାର ସାକ୍ଷୀ ଆଉ ପ୍ରମାଣ। ଏତିକି କହିବା ମାତ୍ରେ ଦୁହେଁ ଏକା ସାଙ୍ଗେ ହସିବାକୁ ଆରମ୍ଭ କଲେ। ତାପରେ ଅଭି ନେଇଥିବା ଉପହାରଟିକୁ ଦେଖେଇଲା ଶର୍ମିଷ୍ଠାକୁ। ଉପହାର ଦେଖି ବହୁତ ଖୁସି ହୋଇଯାଇଥିଲା ଶର୍ମିଷ୍ଠା ଆଉ ଅନେକ ତାରିଫ ବି କରିଥିଲା, କିନ୍ତୁ ଗ୍ରହଣ କରିନଥିଲା। ଅଭିର ମୁହଁଟା ଝାଉଁଳି ପଡ଼ିଯାଇଥିଲା ସେତେବେଳେ। ହେଲେ ଶର୍ମିଷ୍ଠାକୁ ବୋଧହୁଏ ସେସବୁ ସ୍ପଷ୍ଟ ଦେଖାଯାଉଥିଲା ଆଉ ତାକୁ ବୁଝେଇବାକୁ ଯାଇ କହିଥିଲା, ରାଗୁଛ କି? ମନ ଦୁଃଖ କରନା। ଯେବେ ତୁମ ଘରକୁ ଯିବି ସେବେ ଦବ। ଝାଉଁଳି ପଡ଼ିଥିବା ମୁହଁରେ ଚାନ୍ଦ ଉଦିଆ ଜହ୍ନର ଝଲମଲ କିରଣ ପଡ଼ିଯାଇଥିଲା। ହେଲେ ବି ସେ ଅବୁଝା ଥିଲା। କିନ୍ତୁ ଶର୍ମିଷ୍ଠାର ସବୁ ପ୍ରାମାଣିକ ପ୍ରଶ୍ନର ଉତ୍ତରରେ ସେ ନିଜକୁ ପାଇ ବହୁତ ଖୁସି ହୋଇଯାଇଥିଲା। ସେତେବେଳକୁ ଫେରିବାର ବି ସମୟ ହୋଇଯାଇଥିଲା ଅଭିର। କିନ୍ତୁ ତା ମନର ମଣିଷକୁ ସେ ଛାଡ଼ି ଆସିବା ପାଇଁ ଚାହୁଁନଥିଲା। କିନ୍ତୁ ସମୟ ସାମନାରେ ପୁଣି ହାରିଯାଇଥିଲା ସେ। ନ ଚାହିଁ ବି ଫେରିବାକୁ ପଡ଼ିଥିଲା ତାକୁ। ଫେରିଲା ବେଳେ ଦୂରରୁ ଅନେକ ପ୍ରେମ ରଙ୍ଗର ଅବାସ୍ତବ ଚିତ୍ର ଆଙ୍କି ଦେଇଥିଲା ସେ ଶର୍ମିଷ୍ଠା ପାଇଁ। ଶର୍ମିଷ୍ଠା ପାଖକୁ ସେ ଯେତିକି ଯେତିକି ଦୂରେଇ ଆସୁଥାଏ, ତା ମନ ଭିତରେ ଗୋଟେ ଅଜଣା ଭୟ ସୃଷ୍ଟି ହେଉଥାଏ। ସତେ ଯେମିତି ନିଜ ଲୋକ ପାଖରୁ ସବୁଦିନ ପାଇଁ ଦୂରେଇ ହେଇ ଆସୁଛି। ଟ୍ରେନ୍ ଛାଡ଼ିବା ପରେ ରାତିସାରା ଅସଂଖ୍ୟ ଲୁହରେ ଭିଜି ସାରିଥିଲା ଅଭି। ସେମିତି ଭାବୁଥାଏ ଆଉ ଅଜଣା ଭୟରେ ଥରୁଥାଏ। ତା ସହ ଆଖିରୁ ନିରୀହ ଲୁହଗୁଡ଼ା ଅଜାଡ଼ି ହେଇ ପଡ଼ୁଥାଏ। ଆଉ ସେ ତା ମନର ମଣିଷ କଥା ଭାବୁଥାଏ। ପୁଣି କେବେ ଯେ ଦେଖାହେବ, କେବଳ ସମୟ ଛଡ଼ା ଆଉ କେହି ଜାଣନ୍ତିନି। ଏମିତି ଭାବୁ ଭାବୁ ନିଦରେ ଶୋଇପଡ଼ିଥିଲା। ହଠାତ୍ ନିଦ ଭାଙ୍ଗିଗଲା। କିନ୍ତୁ ନିଦ ଭାଙ୍ଗିଲା ବେଳକୁ ଅନେକ ବର୍ଷ ବିତି ସାରିଲାଣି। ଅନେକ ଝଡ଼କୁ ସାମ୍ନା କରି ନିଜକୁ ହଜେଇ ପୁଣି ନିଜସ୍ୱକୁ ଫେରି ପାଇଛି ଅଭି। ଫରକ ଏତିକି, ସମୟର କୁହୁକ ଜାଲରୁ ମୁକୁଳିବା ପରେ ସମସ୍ତଙ୍କ ପ୍ରିୟ ପାଲଟିଲେ ବି ଆଜିଯାଏଁ ଶର୍ମିଷ୍ଠା ତାକୁ କ୍ଷମା କରିପାରିନି। ହେଲେ ସବୁକିଛିକୁ ନିଜ ଭିତରେ ଚାପି ରଖି ନିଜକୁ ସଜାଡ଼ି ନିଜର ଗନ୍ତବ୍ୟ ପଥରେ ଆଗେଇ ଚାଲି ସେ ଆଜି ବି ଅପେକ୍ଷା କରିଛି ଆଉ ଏକ ନୂଆ ସକାଳକୁ, ସମୟର ପରିବର୍ତ୍ତନକୁ, ହଁ, ଶର୍ମିଷ୍ଠାର ଆସିବା ବାଟକୁ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା? ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.